ମାତା ପିତା ପରକାର, ଜୀବନରେ ନ କରିବୁ କେବେ ଅନାଦର। ଏହି କଥା ଗୋଟି ମୋର ରଖିବୁ ସହିରେ, ପ୍ରଥମ ଆଞ୍ଜୁଳି ଖୋଇ ପକା ଅଗ୍ନିରେ। କୁ ଭଉଣୀରୁ ଅଧିକ ଦେଖିବୁ, ଦେଢ଼ଶୁରକୁ ଦେଖିବୁ ବଡ଼ ଅଂଶ ପରି, ଦ୍ୱିତୀୟରେ ଖୋଇ ପକା ଏହା ସତ୍ୟ କରି। ନାହିଁ ତୋର ମନ ଜାଣି ସେବା କରୁଥିବୁ ନିରନ୍ତର। ସ୍ୱାମୀ ସନ୍ତୋଷରେ ଥିଲେ ଅମଙ୍ଗଳ ନାହିଁ। ସ୍ୱାମୀ ହର୍ତ୍ତା କର୍ତ୍ତା ଜାଣ ସୃଷ୍ଟିରେ ଅଟଇ, ସେଥିରେ ତୁ ଅବହେଳା କେବେ ନ କରିବୁ। ସତ୍ୟ କରି ଆଞ୍ଜୁଳାଏ ଖୋଇ ପକାଇବୁ। ଘର କରିଥିଲେ ସହି କେତେ ଦୁଃଖ ପଡ଼େ, ଏକାକୀ ଗୋଟିଏ ଫୁଲେ ମାଳ କେହୁ ଗଢ଼େ। ଅନେକ ଫୁଲେ ଯେପରି ମାଳଟିଏ ହୁଏ, ସଖାଗଣ ଧରି ନର ନଦୀ ପାର ହୁଏ। ପଡ଼ିଶା ଘରରେ ତୁହି ସ୍ନେହ ରଖିଥିବୁ, ସତ୍ୟ କରି ଆଞ୍ଜୁଳାଏ ଖୋଇ ପକାଇବୁ। ପଞ୍ଚମର କଥା ସହି ମନେ ରଖିଥିବୁ, ସ୍ତ୍ରୀ ଜନ୍ମ ହୋଇ କେବେ ବିଟପି ନୋହିବୁ। କୂଳଟା ହୋଇଲେ ପିଣ୍ଡ ଲୋକେ ହସୁଥାନ୍ତି, ଅମୃତ ଦେଲେ ବି ହସ୍ତେ କେହି ନ ଛୁଅନ୍ତି। କଳଙ୍କ ଲାଗିଯାଏ ଏଠି ସାରା ଜଗତରେ, ସତ୍ୟ କରି ଖୋଇ ପକା ପଞ୍ଚମ ଅଗ୍ନିରେ। ଧର୍ମ କାର୍ଯ୍ୟେ ମନ ରଖିଥିବୁ ତୁହି ସହି, ନାରାୟଣ ପୂଜା ଗୃହେ କରୁଥିବୁ ତୁହି। ଅତିଥି ଆସିଲେ ତାଙ୍କୁ ଯଥା ମାନ୍ୟ ଦେବୁ, ଦେବତା ବ୍ରାହ୍ମଣ ପାଦେ ଭକ୍ତି ରଖିଥିବୁ। କାହାରି ମନରେ କେବେ ଦୁଃଖ ତୁ ନ ଦେବୁ, ହୃଦୟ ଦୁଃଖ ଥିଲେ ମୁଖେ ହସ ରଖିଥିବୁ। କାହାରି ମନରେ କେବେ ଦେବୁ ନାହିଁ ଧୋକା, ସତ୍ୟ କରି ଅଗ୍ନିରେ ତୁ ବେଗେ ଖୋଇ ପକା। ଶେଷରେ ଗୋଟିଏ କଥା ଆହୁରି କହିବି, ଗୁରୁ ପରି ଏ କଥାଟି ହୃଦୟ
ଆଉ ଥରେ ହେଠି ଦିଅ, ଆଉ ଥରେ ଆଣିନା ହେଠି ଦିଅ।
ତମେ ଆରାମସେ ପକେଇବ ଲାଗି, ଆସ୍ତେ ଆସ୍ତେ ପକେଇବ, ଏକାଳ ନବ, ସ୍ଲୋ ମୋସନରେ ପକେଇବ।
ଶେଷ ହେବି ଗୁରୁ ପରି ଏ କଥାଟି ହୃଦୟ ଥିବୁ ଭାବି, ଘର କଥା ପରେ କେବେ ନ କହିବୁ ସହି। ଆନନ୍ଦରେ ଚଳୁଥିବୁ ନିଜ ଗୃହେ ରହି, ମାନି ଚଳିଲେ ତୁ ହେବୁ ସୀତା ସତୀ ପରି। ସମାଜରେ ତୁ ହୋଇବୁ ଆଦର୍ଶ ଯେ ନାରୀ, ପୁରାଣ କଥାକୁ ତୁହି ରଖିବୁ ସହିରେ। ସପ୍ତମ ଆଞ୍ଜୁଳି ଖୋଇ ପକା ଅଗ୍ନିରେ। ଓಂ ଅର୍ଜମଣ ଦେବକତା ମୁଞ୍ଚ ମାଂ ପତये ସ୍ୱାହା। ଇଦಂ ଅର୍ଜମଣେ ଇମಂ ନାର୍ଯ୍ୟ ପବୃତେ ରାଜର ପବୃତେ ଆଉସନ୍ତ ପଦେ ଧନ୍ତାର୍ଘ ମମ ସ୍ୱାହା। ଇଦಂ ଅଗ୍ନये ଇମାମ ଅଗ୍ନି ସମୃଦ୍ଧି କରୋତ ନମତେ ବ୍ୟତାଗಂ ସ୍ୱାହା। ଇଦಂ ଅଗ୍ନये ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत् ସ୍ୱାହା। ଇଦಂ ଶ୍ରୀମନ୍ ମହାଗଣାଧିପତये ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦಂ ଓಂ ନମଃ ଶିବାୟ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଇଦಂ ଶ୍ରୀମନ୍ ନାରାୟଣାୟ ଓಂ।